ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn. ଏଥର ଗପ କୁହ।
ଗପ ଶୁଣିଲେ କ'ଣ ହବ?
ଆମକୁ ମଜା ଲାଗୁଛି, ଆମେ ଭଲ କଥା ଜାଣୁଛୁ ଆଉ ଶିଖୁଛୁ। ହଁ।
ତାହେଲେ ଗପ କହିବା, ଶୁଣ। ଭୁବନ ନଗରୀରେ ଅନନ୍ତ କେଶରୀ ନାମରେ ଜଣେ ରାଜା ଥିଲେ। ସେ ଜଣେ ସୁଶାସକ ଓ ପ୍ରଜାବତ୍ସଳ ରାଜା ଥିଲେ ବୋଲି ରାଜ୍ୟରେ ତାଙ୍କର ବହୁତ ସୁନାମ ଥିଲା। ହେଲେ ରାଜା ଥିଲେ ନିସନ୍ତାନ, ତାଙ୍କର କେହି ପୁଅ ଝିଅ ନଥିଲେ। ଅନେକ ହୋମ ଯଜ୍ଞ ପୂଜା ନୀତି ପରେ ତାଙ୍କର ଗୋଟେ ପୁଅ ଜନ୍ମ ହେଇଥିଲା। ସେଥିପାଇଁ ରାଜା ରାଣୀଙ୍କ ସହିତ ରାଜପ୍ରାସାଦର ସମସ୍ତେ ଆନନ୍ଦ ମହୋତ୍ସବ ପାଳନ କରିଥିଲେ। ରାଜକୁମାରଙ୍କର ନାମକରଣ ଓ ଭବିଷ୍ୟତ ଜାଣିବା ପାଇଁ ରାଜ୍ୟର ସମସ୍ତ ଭଲ ଜ୍ୟୋତିଷ ଆଉ ବିଶାରଦମାନଙ୍କୁ ନେଇ ରାଜା ଏକ ମହାସଭାର ଆୟୋଜନ କରିଥିଲେ।
ମହାରାଜ, ତିଥି, ବାର, ନକ୍ଷତ୍ର ଓ ରାଶି ଅନୁସାରେ କୁମାରଙ୍କ ନାମକରଣ କରାଯାଇଛି। ପ୍ରଥମ ଅକ୍ଷର ଅକୁ ନେଇ ଅର୍କେଶ କେଶରୀ ନାମ ରଖିବା ପାଇଁ ଜ୍ୟୋତିଷମାନେ ପ୍ରସ୍ତାବ ଦେଇଛନ୍ତି।
ଅତି ସୁନ୍ଦର ନାମ, ଅର୍କେଶ କେଶରୀ।
ରାଜକୁମାର ଅର୍କେଶ କେଶରୀଙ୍କର, ରାଜକୁମାର ଅର୍କେଶ କେଶରୀଙ୍କର, ରାଜକୁମାର ଅର୍କେଶ କେଶରୀଙ୍କର।
କିନ୍ତୁ ମହାରାଜ, ଜାତକରେ ଏକ ଦୁଃଖଦ ଘଟଣା ସୂଚିତ ହୋଇଛି।
ଦୁଃଖଦ ଘଟଣା? ସେଇଟା କ'ଣ?
ସମସ୍ତ ଗଣନା ଅନୁସାରେ ରାଜକୁମାରଙ୍କର ଆୟୁଷ ବହୁତ କମ୍ ଅଛି।
ଅସମ୍ଭବ! ଏତେ ପୂଜାର୍ଚ୍ଚନା, ହୋମଯଜ୍ଞ କ'ଣ ବୃଥା ଯିବ? ଏହା ହେଇ ନପାରେ।
ରାଜଗୁରୁ ମହାଶୟ, ଏ ସୂଚନା ଆମ ପାଇଁ ଅସହ୍ୟ, ଅତ୍ୟନ୍ତ କଷ୍ଟକର।
ତଥାପି ରାଜ୍ୟର ମହାପଣ୍ଡିତ ଜ୍ୟୋତିଷ ବିଶାରଦମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନେ ଚାହିଁଲେ ପୁନର୍ବାର ଗଣନା କରିପାରିବେ।
ଆମେ ସମସ୍ତେ ଅନେକ ଥର ଗଣନା କରିସାରିଛୁ ମହାମନ୍ତ୍ରୀ। ପ୍ରତ୍ୟେକ ଥର ସେହି ସମାନ ସୂଚନା ଦେଖିବାକୁ ମିଳିଛି।
ସେଇ ସୂଚନା ବିଷୟରେ ଆମକୁ ସଠିକ ବିବରଣୀ ପ୍ରଦାନ କରନ୍ତୁ।
ଯୁବା ବୟସରେ ଏକ ଜନ୍ତୁ ଆଘାତରେ ରାଜକୁମାରଙ୍କର ମୃତ୍ୟୁଯୋଗ ଅଛି।
ସେ ଜନ୍ତୁ କୁମ୍ଭୀର ହେଇପାରେ, ସର୍ପ ହେଇପାରେ ବା ଶ୍ୱାନ ହେଇପାରେ।
ମହାମନ୍ତ୍ରୀ।
ମଣିମା।
ପୁତ୍ର ଲାଭର ଖୁସିଠାରୁ ଏ ଦୁଃଖ ଆହୁରି ବଳି ପଡ଼ିଲା। ଅର୍କେଶକୁ ଯୁବା ବୟସରେ ହରେଇବାକୁ ପଡ଼ିବ।
ଏକଥା ଶୁଣିବା ଆଗରୁ ମୋର ମୃତ୍ୟୁ ହେଲାନି କ'ଣ ପାଇଁ?
ଧୈର୍ଯ୍ୟ ଧରନ୍ତୁ ରାଣୀମା। ମହାରାଜ, ପ୍ରତ୍ୟେକ ସମସ୍ୟାର ସମାଧାନ ଥାଏ। ସେଥିପାଇଁ ଆମକୁ ଧୈର୍ଯ୍ୟର ସହିତ ଏତେ ବଡ଼ ସମସ୍ୟାକୁ କେମିତି ଉଲ୍ଲଂଘନ କରାଯାଇପାରିବ, ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ।
ରାଜକୁମାରଙ୍କ ଜାତକରେ ଏମିତି ସୂଚନା ପାଇ ରାଜା ଅନନ୍ତ କେଶରୀ ଚିନ୍ତାରେ ପଡ଼ିଗଲେ। ତେଣୁ ରାଜ୍ୟରେ ଏକ ମରୁଭୂମିରେ ନୂଆ ଏକ ରାଜପ୍ରାସାଦ ନିର୍ମାଣ କରାଇଲେ। ରାଜକୁମାରକୁ ନେଇ ସେଠି ଯାଇ ରହିଲେ। ରାଜକୁମାରଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଦେହରକ୍ଷୀମାନଙ୍କୁ ନିୟୋଜିତ କରାଇଲେ। ଧୀରେ ଧୀରେ ରାଜକୁମାର ବଡ଼ ହେଲେ। ବଡ଼ ହେଇ ଯୁବକ ଅବସ୍ଥାରେ ପ୍ରାସାଦ ଉପରେ ଯାଇ ଭ୍ରମଣ କଲେ। ହଠାତ୍ ଦିନେ ଦେଖିଲେ ଯେ ଜଣେ ଲୋକ ସହିତ ଗୋଟେ କୁକୁର ଯାଉଛି। ସେ ଦେହରକ୍ଷୀମାନଙ୍କୁ ପଚାରି ବୁଝିଲେ, ସେ ଜନ୍ତୁଟା ହେଉଛି କୁକୁର ଆଉ ତା ହେଉଛି ଗୃହପାଳିତ ପଶୁ। ସେଥିପାଇଁ ସେ ରାଜାରାଣୀକୁ ଏକ କୁକୁର ପାଳିବା ପାଇଁ କହିଥିଲେ।
ସମସ୍ତଙ୍କୁ ମୋର ପ୍ରଣାମ।
ଆୟୁଷ୍ମାନ ଭବ।
କୁହ କୁମାର, ଆସିବାର କାରଣ ପ୍ରକାଶ କର।
ପିତାଶ୍ରୀ, ମୁଁ ଗୋଟିଏ କୁକୁର ପୋଷିବା ପାଇଁ ଇଚ୍ଛା କରୁଛି।
କୁକୁର ମାନେ ଶ୍ୱାନ?
ହଁ ପିତାଶ୍ରୀ, ଛୋଟ କୁକୁରଟିଏ ରାଜପ୍ରସାଦ ଉପରୁ ଦେଖିଲି, ତାହା ଦେଖିବାକୁ ବହୁତ ସୁନ୍ଦର।
କିନ୍ତୁ କୁମାର, ଆପଣ ରାଜପୁତ୍ର, ଘୋଡ଼ା ହାତୀ ହେଉଛନ୍ତି ଆପଣଙ୍କର ସାଥୀ।
ସେମାନଙ୍କ ଉପରେ ଆପଣ ସବାର ହେଇପାରିବେ।
କୁକୁର ପୋଷିବା ଆମ ରାଜ ପରିବାରକୁ ଶୋଭା ଦିଶିବନି କୁମାର।
କିନ୍ତୁ ମୁଁ କେବଳ କୁକୁର ପୋଷିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଆଉ ଗୋଟିଏ ଛୋଟ କୁକୁର ମୋର ଦରକାର।
ତମେ ବୁଝିବାକୁ ଚେଷ୍ଟା କର କୁମାର।
ମହାରାଜ, ଯଦି କୁମାର ଏକ କୁକୁରକୁ ପୋଷିବା ପାଇଁ ଇଚ୍ଛା କରିଛନ୍ତି, ତାହେଲେ ଅସୁବିଧା କିଛି ନାହିଁ।
କିନ୍ତୁ ତାଙ୍କ ଜାତକ ପତ୍ରରେ ଯେଉଁ ସୂଚନା ଅଛି।
ସେଇଥିପାଇଁ ତ ମୁଁ ବାରଣ କରୁଛି।
କିନ୍ତୁ ହୁଏତ ସେଇ କୁକୁର ବିଶ୍ୱାସୀ ହୋଇ ରାଜକୁମାରକୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିପାରେ।
ରାଜଗୁରୁଙ୍କର ପ୍ରସ୍ତାବ ଆଦୌ ମନ୍ଦ ନୁହେଁ ମହାରାଜ। ତା ଛଡ଼ା କୁମାରଙ୍କ ପାଖରେ ଯେ ଦେହରକ୍ଷୀମାନେ ଦିନରାତି ପହରା ଦେଉଛନ୍ତି।
ସେଇ ହିସାବରେ କୁକୁରଟି ରାଜକୁମାରଙ୍କ ଜୀବନ ମଧ୍ୟ ରକ୍ଷା କରିପାରେ।
ଠିକ୍ ଅଛି, ଯଦି ଆପଣମାନେ ଠିକ୍ ଭାବୁଛନ୍ତି ତେବେ ରାଜକୁମାରଙ୍କ ପାଇଁ ଏକ କୁକୁର ଛୁଆ ଅଣାଯାଉ, ଆଉ ରାଜପ୍ରସାଦରେ ତାକୁ ପାଳିବା ପାଇଁ ଜଣେ ରକ୍ଷକକୁ ନିଯୁକ୍ତି ଦିଆଯାଉ।
ଯଥାଆଜ୍ଞା ମହାରାଜ।
ଗୋଟେ କୁକୁର ଛୁଆ ପାଳିଲା ପରେ ରାଜକୁମାର ଅର୍କେଶଙ୍କର ଆନନ୍ଦ କହିଲେ ନ ସରେ। ତାର ନାଁ ରଖିଲେ ଚିଟି। ରାଜପ୍ରାସାଦ ଭିତରେ ଚିଟି ସାଙ୍ଗରେ ଦିନ ରାତି ଖେଳୁଥିଲେ। ତଥାପି ଦେହରକ୍ଷୀମାନଙ୍କର କଡ଼ା ନଜର ତାଙ୍କ ଉପରେ ଥିଲା। ଚିଟି ସାଙ୍ଗରେ ସବୁବେଳେ ଖେଳି ବୁଲି ଶେଷରେ ତାଙ୍କର ସାଙ୍ଗ ପାଲଟିଗଲା। ହେଲେ ରାଜକୁମାରକୁ ରାଜପ୍ରାସାଦରେ ଆଉ ବନ୍ଦୀ ଜୀବନ ଭଲ ଲାଗିଲାନି। ପିଲାଟି ଦିନରୁ ସେ ରାଜପ୍ରାସାଦରେ ରହି ରହି ବାହାର ଦୁନିଆ ବିଷୟରେ ସେ କିଛି ବି ଜାଣିଲେନି। ଦିନେ ପୁଣି ଥରେ ସେ ରାଜାଙ୍କ ପାଖକୁ ଗଲେ।
କ'ଣ ହେଲା କୁମାର, ଆସିବାର କାରଣ?
ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ ରାଜପ୍ରସାଦ ଭିତରେ କଟେଇଲି, ବାହାର ଦୁନିଆ ବିଷୟରେ ଜାଣିଲିନି।
କୁମାର, ବାହାର ଦୁନିଆରୁ ଅଧିକ କିଛି ରାଜପ୍ରସାଦରେ ଆପଣଙ୍କ ପାଇଁ ବନ୍ଦୋବସ୍ତ ହେଇଛି।
ହେଲେ ସେସବୁ କୃତ୍ରିମ, ପ୍ରାକୃତିକ ନୁହେଁ। ନଦୀ, ଝରଣା, ପାହାଡ଼, ପର୍ବତ, ଜଙ୍ଗଲ ସବୁ ଯଦି ରାଜପ୍ରସାଦ ଭିତରେ ଏତେ ସୁନ୍ଦର, ବାସ୍ତବରେ ତାହା ନିଶ୍ଚୟ ଆହୁରି ସୁନ୍ଦର ହେଇଥିବ।
ତମ କଥାକୁ ଅସ୍ୱୀକାର କରାଯାଇ ନପାରେ।
ତେଣୁ ସେସବୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମୁଁ ମନ ଭରି ଉପଭୋଗ କରିବାକୁ ଚାହେଁ।
କିନ୍ତୁ ପୁତ୍ର, ରାଜପ୍ରସାଦ ବାହାରକୁ ଯିବା ପାଇଁ ତମର ଅନୁମତି ନାହିଁ। ଜାତକ ଅନୁସାରେ ବାହାରକୁ ବାହାରିବା ପାଇଁ ତମକୁ ବାରଣ କରାଯାଇଛି।
ମା, ଯଦି ଜାତକ ଅନୁସାରେ ମୋର ମୃତ୍ୟୁଯୋଗ ଅଛି, ତାକୁ କେହି ବି ଅଟକେଇ ପାରିବେନି। ତାହା ବିଧିର ବିଧାନ। ତେଣୁ ଜୀବଦଶା ଭିତରେ ଏସବୁ ସୌନ୍ଦର୍ଯ୍ୟ ଉପଭୋଗରୁ ମୋତେ ବଞ୍ଚିତ କରିବା ଉଚିତ ନୁହେଁ।
କିନ୍ତୁ କୁମାର, ଆମ କଥା ବୁଝିବାକୁ ଚେଷ୍ଟା କର।
ମୋତେ ଅନୁମତି ଦିଅନ୍ତୁ ପିତାଶ୍ରୀ, ଏହା ମୋର ଅନୁରୋଧ।
ସେନାପତି, ରାଜକୁମାରଙ୍କ ଦେହରକ୍ଷୀମାନଙ୍କୁ ସଜାଗ କରିଦିଅ। ତାଙ୍କ ଯିବା ପାଇଁ ସମସ୍ତ ଆୟୋଜନ କରିବା ସହିତ ସାଙ୍ଗରେ କିଛି ସୈନ୍ୟଙ୍କୁ ବି ପଠେଇବାର ବନ୍ଦୋବସ୍ତ କର।
ଯଥା ଆଜ୍ଞା ମହାରାଜ।
ରାଜକୁମାର ବାହାରକୁ ବୁଲିଯିବା ପାଇଁ ରାଜାଙ୍କ ନିର୍ଦ୍ଦେଶରେ ଘୋଡ଼ା, ସୈନ୍ୟ ସାମନ୍ତ, ଦେହରକ୍ଷୀ ସମସ୍ତଙ୍କୁ ନିୟୋଜିତ କରାଗଲା। ରାଜକୁମାର ଅର୍କେଶ ସମସ୍ତଙ୍କୁ ନେଇ ରାଜ୍ୟର ବିଭିନ୍ନ ଦିଗକୁ ଯାତ୍ରା ଆରମ୍ଭ କରିଥିଲେ। ସାଙ୍ଗରେ ନେଇଥିଲେ ତାଙ୍କର ପୋଷା କୁକୁର ଚିଟିକୁ। ଚିଟି ବି ରାଜକୁମାରଙ୍କ ପାଖରେ ସବୁବେଳେ ଥାଏ। ସେମାନେ ଯାଇ ପହଞ୍ଚିଥିଲେ ରତ୍ନା ନଦୀର କୂଳରେ। ରତ୍ନା ନଦୀର କୂଳରେ ଥାଇ ତାର ଜଳସ୍ରୋତ, ଗଛ ବୃକ୍ଷ ଦେଖିବା ସହିତ ପଶୁ ପକ୍ଷୀଙ୍କର କଳରବ ଶୁଣି ବିମୋହିତ ହେଇଥିଲେ। ଧୀରେ ଧୀରେ ସେ ନଦୀ ଜଳରେ ପାଦ ଥାପି ପାଣି ସହିତ ଖେଳିବାକୁ ଲାଗିଲେ। ହଠାତ୍ ଗୋଟେ କୁମ୍ଭୀର ପାଣି ଭିତରେ ଲୁଚି ଲୁଚି ରାଜକୁମାରକୁ ଆକ୍ରମଣ କରିବାକୁ ଆସୁଥାଏ। ଚିଟିର ନଜର ଯେମିତି ସେ କୁମ୍ଭୀର ଉପରେ ପଡ଼ିଛି, ଚିଟି ଭୁକିବାକୁ ଆରମ୍ଭ କଲା। ଆଉ ଦେହରକ୍ଷୀମାନେ କୁମ୍ଭୀରକୁ ଖଣ୍ଡା ଭାଲରେ ପାଲଟା ଆକ୍ରମଣ କରି ରାଜକୁମାରଙ୍କର ଜୀବନ ବଞ୍ଚେଇଥିଲେ।
ଆଉ ଭୟ ନାହିଁ ରାଜକୁମାର, କୁମ୍ଭୀରକୁ ଆମେ ମାରିଦେଇଛୁ।
ଏହା ଏକ ମଣିଷଖିଆ କୁମ୍ଭୀର, ଲୁଚି ଲୁଚି ମଣିଷମାନଙ୍କୁ ଆକ୍ରମଣ କରେ।
ଭଲ ହେଲା, ଚିଟି ଆଗରୁ ତାର ଆସିବା ଖବର ଜାଣିପାରିଲା ଆଉ ଜୋରରେ ଭୁକି ଭୁକି ଆମକୁ ଜଣେଇଦେଲା।
ଧନ୍ୟବାଦ ଚିଟି, ଆଜି ତୋ ପାଇଁ ମୁଁ ପୁଣି ଜୀବନକୁ ଫେରି ପାଇଲି। ତୋ ପାଖରେ ମୁଁ ଋଣୀ।
ନଦୀ, ପାହାଡ଼, ଝରଣାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ରାଜକୁମାର ଅର୍କେଶ ପହଞ୍ଚିଥିଲେ ଏକ ଘନ ଜଙ୍ଗଲରେ। ପଶୁପକ୍ଷୀମାନଙ୍କର ଶବ୍ଦ ଶୁଣି ବହୁତ ଖୁସି ହେଇଥିଲେ। ହେଲେ ଘୋର ଜଙ୍ଗଲରେ ବୁଲି ବୁଲି ସେ ଥକି ପଡ଼ିଥିଲେ। ଥକି ପଡ଼ି ଏକ ବଡ଼ ପଥର ଉପରେ ବିଶ୍ରାମ ନେଉଥିଲା ବେଳେ ଏକ ବଡ଼ ସାପ ରାଜକୁମାରକୁ ଦଂଶନ କରିବା ପାଇଁ ମାଡ଼ି ଆସିଥିଲା।
ହଠାତ୍ ଏକଥା ଚିଟି ଜାଣିପାରି ଜୋରେ ଭୁକିବାରୁ ଦେହରକ୍ଷୀମାନେ ସାପଟିକୁ ଖଣ୍ଡାରେ ହାଣି ମାରି ଦେଇଥିଲେ।
ଏହା ଏକ ବିଷଧର କାଳ ସର୍ପ ଥିଲା କୁମାର।
ଏଭଳି ସାପର ବିଷର ଜ୍ୱାଳରେ ଯେକୌଣସି ଜୀବର ବି ମୃତ୍ୟୁ ହୋଇଯାଏ।
ଭଲ ହେଲା, ଚିଟି ତାର ଆସିବା ଖବର ଆମକୁ ଦେଇଦେଲା।
ସେ ଜୋରରେ ଭୁକିଲା ବୋଲି ଆମେ ଜାଣିପାରିଲେ।
ଏବେ ଆଉ ଭୟ ନାହିଁ କୁମାର।
ଦୁଇ ଦୁଇ ଥର ମରଣ ମୁହଁରୁ ଫେରିଆସି ରାଜକୁମାର ଅର୍କେଶ ରାଜପ୍ରସାଦକୁ ଫେରି ଆସିଥିଲେ। ଫେରିବା ବାଟରେ ରାଜଗୁରୁଙ୍କର ଆଶ୍ରମ ପଡ଼େ, ତେଣୁ ତାଙ୍କୁ ଦେଖା କରିବାକୁ ସେ ଆଶ୍ରମ ଭିତରକୁ ଗଲେ। ରାଜଗୁରୁ ରାଜ୍ୟ ଭ୍ରମଣ କଥା ପଚାରିବାରୁ ରାଜକୁମାର ତାଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କରିଥିଲେ।
ପ୍ରଣାମ ରାଜଗୁରୁ ମହାଶୟ।
ଆୟୁଷ୍ମାନ ଭବ। ପ୍ରଥମେ କୁମ୍ଭୀର ଆଉ ତାପରେ ସାପର ଆକ୍ରମଣରୁ ରକ୍ଷା ପାଇ ତମେ ଦୁଇଟି ମୃତ୍ୟୁଯୋଗକୁ ପାର କରିସାରିଛ କୁମାର। ତମ ଜାତକରେ ଥିବା ତିନୋଟି ମୃତ୍ୟୁଯୋଗରୁ ଆଉ ଗୋଟେ ହେଲା ଶ୍ୱାନ, ଯାହାକୁ ତମେ ନିଜ ପାଖରେ ରଖିଛ। ଆଉ ସେ ଜଣେ ସାହାଯ୍ୟକାରୀ ହେଇ ତମକୁ ଦୁଇଟି ଯାକ ମୃତ୍ୟୁଯୋଗରୁ ବଞ୍ଚେଇ ପାରିଛି। ତେଣୁ ସେ ନିଜେ ମୃତ୍ୟୁକୁ ତମଠାରୁ ଏଡ଼େଇ ନେଇଛି। ଏବେ ତୁମେ ଜାତକ ଦୋଷରୁ ମୁକ୍ତ କୁମାର। ଆଉ ତମ ଜୀବନ ପ୍ରତି ନା ଅଛି ଭୟ, ନା ଅଛି କୌଣସି ବିପଦ।
ଆପଣ ମୋତେ ଆଶୀର୍ବାଦ କରନ୍ତୁ ରାଜଗୁରୁ ମହାଶୟ।
ଆୟୁଷ୍ମାନ ଭବ।
ଦେଖିଲ ତ ପିଲାମାନେ, ରାଜକୁମାର କେମିତି ତାଙ୍କର ଜାତକ ଦୋଷରୁ ମୁକ୍ତ ହେଇପାରିଲେ, ଆଉ କୁକୁର ଚିଟି ପାଇ ସେ କେମିତି ଦୁଇ ଦୁଇ ଥର ବିପଦରୁ ରକ୍ଷା ପାଇଲେ। ପୋଷା କୁକୁର ବୋଲି ସେ ତା ସାଙ୍ଗକୁ ବଞ୍ଚେଇଲା। ତମେ ବି ସେମିତି ଗୃହପାଳିତ ପଶୁପକ୍ଷୀମାନଙ୍କର ସାଙ୍ଗ ହେଲେ ତମମାନଙ୍କୁ ବି ସେମାନେ କୌଣସି ବି ବିପଦ ଆସିବା ଆଗରୁ ସୂଚନା ଦେଇପାରିବେ। ହେଲା?